ଖୋଲିଲା 3 ବର୍ଷ ତଳର ଅପର୍ଣ୍ଣା ଡେଥ୍ ଫାଇଲ୍। ଆଉ ଜେଲରେ ରହି ଥରୁଛି ଅଭିଯୁକ୍ତ ଦୀପକ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ନା ତାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା କିଲର କନେଷ୍ଟବଳ ଦୀପକ ରାଉତ, ସେ ନେଇ ଏବେ ଛାନଭିନ୍ ଆରମ୍ଭ କରିଛି ଖୁଣ୍ଟୁଣି ଥାନା ପୋଲିସ। ସ୍ପଟକୁ ଯାଇ ଆଜି ତଦନ୍ତ କରିବେ ଅଧିକାରୀ। ଅପର୍ଣ୍ଣାଙ୍କ ଭଉଣୀ ଅଭିଯୋଗ ଆଧାରରେ ଦୀପକ ନାଁରେ ହତ୍ୟା ମାମଲା ରୁଜୁ କରିଛି ଖୁଣ୍ଟୁଣି ପୋଲିସ। ସେପଟେ ଦ୍ୱିତୀୟ ପତ୍ନୀଙ୍କ ହତ୍ୟାର ପ୍ରମାଣ ଏକାଠି କରୁଛି କମିଶନରେଟ୍ ପୋଲିସ। ଘଟଗାଁକୁ ଯାଇ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିବ। ଶୁଭମିତ୍ରାଙ୍କ ପରେ ଏବେ ଅପର୍ଣ୍ଣା ଡେଥ୍ ମିଷ୍ଟ୍ରି ରହସ୍ୟ ଖୋଜୁଛି କଟକ ଖୁଣ୍ଟୁଣି ପୋଲିସ। କିଲର କନେଷ୍ଟବଳ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ କେମିତି ମୃତ୍ୟୁ ହୋଇଥିଲା, ଏହା ଦୁର୍ଘଟଣା ନା ହତ୍ୟା, ତାହା ଉପରେ ତଦନ୍ତ କରୁଛି। ଅପର୍ଣ୍ଣାଙ୍କ ସାନ ଭଉଣୀ ଏଫଆଇଆର୍ ପରେ ପୁରୁଣା ଫାଇଲ୍ ଖୋଲି ତଦନ୍ତ ଆରମ୍ଭ କରିଛି ଖୁଣ୍ଟୁଣି ପୋଲିସ। ଦୁର୍ଘଟଣା ସ୍ପଟକୁ ଯାଇ ଅନୁଧ୍ୟାନ କରିଛନ୍ତି ତଦନ୍ତ ଅଧିକାରୀ। ଦୁର୍ଘଟଣା ସ୍ପଟରେ କିପରି ଗାଡ଼ି ପାର୍କିଂ କରିଥିଲେ ଦୀପକ, ଆଉ କିପରି ଦୁର୍ଘଟଣା ଘଟାଇଥିଲା ଟ୍ରକ୍, ଏହି ଦୁର୍ଘଟଣା ମିଥ୍ୟା କି ସତ୍ୟ ତାହାର ଯାଞ୍ଚ କରୁଛି। ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରୁଛି ଖୁଣ୍ଟୁଣି ପୋଲିସ। ଏମିତିକି ଦୀପକ ନାଁରେ ଏକାଧିକ ଦଫା ଲାଗିଛି। ଆବଶ୍ୟକ ପଡ଼ିଲେ ଦୀପକକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ ଟଙ୍କାରେ କୁଆଡ଼େ ଦୁଇ ଦୁଇଟି ଜାଗା କିଣିଥିଲା ଦୀପକ। ଫ୍ଲାଟ୍ କିଣିବାକୁ ଦେଇଥିଲା ଅଗ୍ରିମ। ଏବେ ତାହା ହିଁ ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରିଛି। ବୀମା ଟଙ୍କା ହାତେଇବା ପାଇଁ ପୂର୍ବରୁ ଏଭଳି ଅନେକ ଘଟଣା ଘଟାଇଥିବା ଦୀପକ ନଜରକୁ ଆସିଛି। ଅପର୍ଣ୍ଣାଙ୍କ ମୃତ୍ୟୁ କ୍ଷେତ୍ରରେ ସେପରି ହୋଇଥିଲା। ସେତେବେଳେ ଦୁର୍ଘଟଣା ତଦନ୍ତ କରିଥିବା ଇନଭେଷ୍ଟିଗେସନ ଅଫିସରଙ୍କଠାରୁ ଆରମ୍ଭ କରି ତତ୍କାଳୀନ ଖୁଣ୍ଟୁଣି ଥାନା ଅଧିକାରୀ, ମେଡିକାଲ ରିପୋର୍ଟରେ ଦେଇଥିବା ବ୍ୟକ୍ତିଙ୍କ ସନ୍ଦେହ ଘରକୁ ଆସିବେ। କାରଣ ଏମାନଙ୍କ ରିପୋର୍ଟ ଆଧାରରେ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ ହୋଇଥିବ। ଇନ୍ସୁରାନ୍ସ ସଂସ୍ଥାର ଫିଲ୍ଡ ରିପୋର୍ଟ ଦେଇଥିବା ଅଧିକାରୀ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଏଣେ ଶୁଭମିତ୍ରା ହତ୍ୟା ଘଟଣାରେ ଡିଏନ୍ଏ ପ୍ରୋଫାଇଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ହତ୍ୟାର ପ୍ରମାଣ ଏକାଠି ସଂଗ୍ରହ କରୁଛି। ଘଟଗାଁରେ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଆଉ ଅପର୍ଣ୍ଣାଙ୍କ ଡେଥ୍ ଫାଇଲ୍ ଖୋଲିବା ଖବର ପାଇ ଜେଲରେ ଭୟଭୀତ ଅବସ୍ଥାରେ ରହିଛି ଦୀପକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।